ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆମେ ଭୁବନେଶ୍ୱର ଷ୍ଟେସନରୁ ଆସିକି ପହଞ୍ଚି ଯାଇଛୁ। ପୁରୀରୁ ଆମେ ବାହାରିକି ଆସିଥିଲୁ। ଏବେ ଆମେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇକି ଭୁବନେଶ୍ୱର ଷ୍ଟେସନ ପାଖରେ ଯେଉଁ ରିଲାଏନ୍ସ ଅଛି, ଆମେ ସେଇଠିକି କିଛି ସପିଂ କରିବା ପାଇଁ ଯାଉଛୁ। ସେମିତି ତ ବିଶେଷ କିଛି କିଣିବାର ନାହିଁ, କିନ୍ତୁ ଟିକେ ବୁଲାବୁଲି କରିକି ଦେଖିବୁ, କିଛି ଯାହା ଇଚ୍ଛା ହେବ କିଛି ନେଇକି ଯିବୁ। ଏବେ ଆମେ ମା ଝିଅ ସେ ରିଲାଏନ୍ସ ଫ୍ରେଶ୍ ଭିତରକୁ ଯାଉଛୁ ଆଉ ସେଇଠି ଏମିତି କିଛି କିଣାକୁଣି କରୁଛୁ। ଆମର ପୁରୀରୁ ତ ଯାଇକି ଆମର ସେ ଯେଉଁ ଅସ୍ଥି ବିସର୍ଜନର ସବୁ ଶ୍ରାଦ୍ଧ ସାରିକି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆମର ତୀର୍ଥ ସରିଗଲା। ପ୍ରାୟ 7-8 ଦିନ ଆମେ ବାହାରେ ବୁଲାବୁଲି କରିସାରିକି ଆସିକି ଆଜି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇଠି ଆମେ ଭୁବନେଶ୍ୱରରେ ଏଠି ଟିକେ କିଣାକୁଣି କରିକି ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ମୁଁ ଆପଣମାନଙ୍କୁ ପୁଣି ଆଗକୁ ଦେଖାଉଛି।
ଚିଜ୍ ଚିଜ୍ କ'ଣ କରିବୁ? ବିସ୍କୁଟ ନେବୁ? Buy two get one free. ହଁ। ହଁ, ଲେଖା ହେଇଥିବ, ଦେଖୁନୁ। ଦେଖିବା ଇଆଡ଼େ ସେ ପାପଡ଼ ଗୁଡ଼ାକ। ଏପଟେ ଫିନାଇଲ୍। ହୁଁ। ହେଲେ ଏଇଟା ଏମିତି ମୋଡ଼ିଲେ ଯୋଉ ଖୋଲିଯାଏନି, ଏଇଟା ସେଇ ସିଷ୍ଟମ୍ ହେଇଯାଇଛି। ଚେଞ୍ଜ କରିକି ଆଣିବି।
ଏବେ ଆମର ରିଲାଏନ୍ସରେ ମାର୍କେଟିଂ ସରିଗଲା। ଏବେ ଆମେ ସେଇ ପାଖାପାଖି ଲେନ୍ସ କାର୍ଟକୁ ଯାଉଛୁ। ଲେନ୍ସ କାର୍ଟରେ ମୋର ଚଷମା ଅର୍ଡ଼ର ଦେବାର ଅଛି। ମୋର ଏଇଠି ଫାଷ୍ଟ I test କରାଯିବ ଲେନ୍ସକାର୍ଟରେ। ତାପରେ ଆମେ ଏଇଠି ଚଷମା ଅର୍ଡ଼ର ଦେବୁ। ଚଷମା ଅନଲାଇନ୍ ସେମାନେ ପଠାଇଦେବେ। ଏଇଠି ଏବେ ମୁଁ ଚଷମାର ଫ୍ରେମ୍ ଚଏସ୍ କରୁଛି। ଅଛି ବହୁତ ଭଲ ସବୁ ଫ୍ରେମ୍ ଏଠି ଦେଖାଉଛନ୍ତି। ମୁଁ ସବୁ ଦେଖୁଛି, ଯେଉଁଟା ଚଏସ୍ ହେବ ତାକୁ ସେଇଟା ଚଏସ୍ କରିକି ଦେଲେ ସେମାନେ I test କରିକି ପୁଣି ଚଷମା ତିଆରି କରିଦେବେ। ଏବେ ମୋର ଏଇଠି I test ହେବ। ସେଇଠି ଆମର କାମ ସରିଗଲା ପରେ ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଲୁ। ମାର୍କେଟ ବିଲ୍ଡିଂରେ ଆମେ ସେମିତି ଟିକେ ବୁଲାବୁଲି କରିକି ଯାହା ଯେମିତି ଚଏସ୍ ହେବ କିଛି ଗୋଟେ କିଣାକିଣି କରିକି ଆମେ ପୁଣି ଆଗକୁ ଯାଉଛୁ। ଯେହେତୁ ଭୁବନେଶ୍ୱର ଯାଇଛୁ, ଟିକେ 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 କାମ ଆମର ଯେଉଁଠି ଯାହା ଅଛି ଆମେ କରିଦେଉଛୁ। ଏବେ 2ଟା ଟାଇମ୍ ହେଇଛି। ଏଇ ଟାଇମ୍ରେ ପ୍ରାୟ ଏତେ ଭିଡ଼ ନାହିଁ, ହେଲେ ଫାଙ୍କା ଫାଙ୍କା ଦେଖାଯାଉଛି। ଆମେ ଏଇଠୁ କିଛି ପୁଣି କିଣାକୁଣି କରିକି ଆଗକୁ ଯାଉଛୁ। ଏ ମାର୍କେଟ ବିଲ୍ଡିଂ ଭିତରେ ଆମେ ଚାଲି ଚାଲିକି ଯାଉଛୁ। ତାପରେ ଆମେ 1 ନମ୍ବର ପାଖକୁ ପଳେଇ ଆସିଲୁ, ସେ ହାଟ ଭିତରକୁ। ସେଠି ମୁଁ ଠାକୁରଙ୍କର କିଛି ବସ୍ତ୍ର ଦେଖୁଛି। ଏଠୁ ଗୁଡ଼ାଏ ନେଇ ଆସିଲେ ପୁଣି କିଛି ଦିନ ମୋର କାମ ଚଳିଯିବ। ମୁଁ ବହୁତ ଗୁଡ଼ିଏ ଏଠୁ ନେଇ ଆସିଛି। ଏଠି ପ୍ରାୟ ଠାକୁରଙ୍କ ଜିନିଷ ମୁଁ ସବୁ କିଣୁଛି। ତାପରେ ଏଇଠି ଆମେ ଲସି ପିଇଲୁ। ଏଇଟା ଲସି ଷ୍ଟଲ୍, ଏଇଠି ଲସି ପିଇଲୁ। ତାପରେ ଆମେ ଏବେ ଆମର କାମ ସବୁ ସରିଗଲା, ଆମେ ବାହାରିଲୁ ଏବେ ଘରକୁ। ଆମେ ଦୁଇ ଜଣଯାକ ବାଇକ୍ରେ ପଳେଇ ଆସୁଛୁ। ଆମେ ଯେଉଁ ତୀର୍ଥ କରି ଯାଇଥିଲୁ ବାହାରକୁ, ଆଲାହାବାଦ ଯାଇଥିଲୁ, ବନାରସ ଯାଇଥିଲୁ, ଆଉ ଗୟା ଯାଇଥିଲୁ। ତାପରେ ପୁରୀ ଦେଇକି ଆମେ ଭୁବନେଶ୍ୱର ଦେଇ ଏବେ ଘରକୁ ଫେରୁଛୁ। ଇଏ ହେଉଛି ତୀର୍ଥଯାତ୍ରା ମୋର ଲାଷ୍ଟ ଭିଡ଼ିଓ। ଆମେ ଏବେ ଘରକୁ ବାହାରିଲୁ।